ହ୍ୟାଲୋ ଲର୍ଣ୍ଣର୍ସ, ତ ଆଜି ଆମେ ରିସର୍ଚ୍ଚ ଆପ୍ଟିଟ୍ୟୁଡର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯୋଉଟା ହେଲା probability and non probability sampling। ଏଥିରୁ ପ୍ରାୟ ସବୁବେଳେ କ୍ୱେଶ୍ଚିନ୍ ଆସିଥାଉଛି, ତ ଆମେ ତାକୁ ଦେଖିବା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ପପୁଲେସନ କ'ଣ ଆଉ ସାମ୍ପଲ କ'ଣ। ପପୁଲେସନ ହେଲା ଯେମିତି ଗୋଟେ ପୁରା ଗ୍ରୁପ, ଯଦି ଆମେ ଓଡ଼ିଶାର ଶିକ୍ଷକ ସଂଘ, ମାନେ ସେ ସବୁ ଶିକ୍ଷକକୁ ବୁଝଉଛି, ତ all teachers in Odisha, all college students in India, ଏଇ ସବୁ ଜିନିଷ ଯୋଉ ଲାର୍ଜ ଜିନିଷ ରହିଛି, ଏଣ୍ଟାୟାର ଗ୍ରୁପ ଯୋଉଟା ରହୁଛି, ଆମେ ଯାହା ବିଷୟରେ ଷ୍ଟଡି କରିବାକୁ ଚାହୁଁଛୁ, ତାକୁ ଆମେ କହିବା ପପୁଲେସନ। କିନ୍ତୁ ଏତେ ସମସ୍ତଙ୍କୁ ତ ଷ୍ଟଡି କରିବାଟା ଆମ ପାଇଁ ପସିବଲ ନୁହଁ। ତ ଏମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଯୋଉ ସ୍ମଲ୍ ସବସେଟକୁ ସିଲେକ୍ଟ କରିଥାଉ, ତାକୁ ଆମେ କହିଥାଉ ସାମ୍ପଲ। ଯେମିତି କହିଲା, sample is a small subset or representative part of the population from which data collected. ଆମେ ଯୋଉ ପାର୍ଟରୁ ଡାଟାଟା କଲେକ୍ଟ କରିବା, ତାକୁ ଆମେ କହିବା ସାମ୍ପଲ। ଯେମିତି ଆମେ ଜାଣିଲେ ଯେ କଲେଜ ଷ୍ଟୁଡେଣ୍ଟ ମାନେ ସବୁ ଡିଷ୍ଟ୍ରିକ୍ଟ, ଆମର 30ଟା ଡିଷ୍ଟ୍ରିକ୍ଟରେ ଏତେ ସାରା କଲେଜ ଅଛି, ସବୁ କଲେଜର ଷ୍ଟୁଡେଣ୍ଟକୁ ଆମେ କଲେଜ ଷ୍ଟୁଡେଣ୍ଟ କହୁଛୁ। ଆମେ ଗୋଟେ ରିସର୍ଚ୍ଚ କରିବାର ଅଛି ଯେ କଲେଜ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ଏନଜାଇଟି କେତେ ରହିଛି। ତ ଆମେ ସବୁ କଲେଜକୁ ତ ଯାଇକି ଦେଖିବାନି। ତ ଭୁବନେଶ୍ୱରରେ ଆମେ ରହୁଛୁ, ତ ଭୁବନେଶ୍ୱର ପାଖାପାଖି କେତୋଟି କଲେଜ, ଆମେ ପାଞ୍ଚ ଛଅଟି କଲେଜ ସିଲେକ୍ଟ କଲେ, ସେଥିରୁ କିଛି 200ଟା ଷ୍ଟୁଡେଣ୍ଟକୁ ସିଲେକ୍ଟ କଲେ। ତ ଏକ୍ସାମ୍ପଲ ହେଇଗଲା ଆମର 200 student selected from all colleges in Bhubaneswar to represent the student population. ତ ସେମାନେ କ'ଣ ଆମର ପପୁଲେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ତାଙ୍କୁ ଆମେ କହିଥାଉ ସାମ୍ପଲ। ଏ ଚିତ୍ରରେ ଦେଖ, ଏତିକି ସାରା ଆମର ଅଛନ୍ତି ଟାର୍ଗେଟ ପପୁଲେସନ, ଏତିକି ସାରା ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଟିଚର ଅଛନ୍ତି ଆମର ଅଲ୍ ଓଡ଼ିଶାରେ। ସମସ୍ତଙ୍କୁ ତ ଆମେ ଷ୍ଟଡି କରିପାରିବାନି। ତ ଆମେ ସେମାନଙ୍କ ମଧ୍ୟରୁ କେତେ ଯୋଉ ରିପ୍ରେଜେଣ୍ଟେଟିଭ ପପୁଲେସନ ଆଣିଲେ, ଯେମିତି ରେଡ୍ ରୁ ଗୋଟେ ଆସିଲା, ହ୍ୱାଇଟ ରୁ ଆସିଲା, ଅରେଞ୍ଜ ରୁ ଆସିଲା, ବ୍ଲାକ୍ ରୁ ଆସିଲା। ତ ଏଇ ସବୁ ଯୋଉ ଆମର କନଭିନିଏଣ୍ଟଲି ଆମେ ଯୋଉ ସିଲେକ୍ଟ କଲେ, ତାକୁ ଆମେ ସେମାନେ କଣ କରୁଛନ୍ତି? ପପୁଲେସନକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ପପୁଲେସନ ହେଲା ହୋଲ ଯୋଉ ଏଣ୍ଟାୟାର ଗ୍ରୁପ, ସାମ୍ପଲ ହେଲା representative part of the population is called sample. Next ଆମେ ଦେଖିବା ପ୍ରୋବାବିଲିଟି ସାମ୍ପଲିଂ ଆଉ ନନ୍ ପ୍ରୋବାବିଲିଟି ସାମ୍ପଲିଂ କ'ଣ। ତ ୟାର ଟାଇପ୍ସ ଗୁଡ଼ିକ ମଧ୍ୟ ପଡିଥାଏ। ଏମିତି ଦେଇଥିବ କ୍ୱେଶ୍ଚିନ୍, ଚାରିଟା ଜିନିଷ ଦେଇଥିବ, which among the following is not a probability sampling? ତ ପ୍ରୋବାବିଲିଟି ସାମ୍ପଲିଂରେ ଆମର ଆସିଯାଉଛି simple random sampling, systematic sampling, stratified sampling, cluster, area sampling, multi-stage sampling. ତ ଏସବୁ ବିଷୟରେ ଆମେ ଡିସ୍କସନ କରିବା। ଯେମିତି ତ ଟାଇପ୍ସ ଅଫ ପ୍ରୋବାବିଲିଟି ସାମ୍ପଲିଂରେ ଆମର ଫାର୍ଷ୍ଟ ଆସିଯାଉଛି ସିମ୍ପଲ ରାଣ୍ଡମ ସାମ୍ପଲିଂ। ତ ଏଇଥିରେ କ'ଣ ଆମର ଗୋଟେ ହୋଲ ପପୁଲେସନ ଅଛି, ଆମେ ସିମ୍ପଲି ଲଟେରୀ ମେଥଡରେ ଯିଏ ଆସିଲା ତାକୁ ସିଲେକ୍ଟ କଲେ। ତ ଏଇଥିରେ କ'ଣ ହଉଛି? Every member of the population has an equal chance of selection. ସବୁ ମେମ୍ବରଙ୍କର ଇକ୍ୱାଲ ଚାନ୍ସ ଅଛି ସିଲେକ୍ସନ ପାଇଁ। ଯେମିତି ଗୋଟେ ବ୍ୟାଗଟେ ଅଛି, ସେଇଥିରେ 10ଟି ରେଡ୍ ବଲ୍, 10ଟି ବ୍ଲୁ ବଲ୍, 10ଟି ୟେଲୋ ବଲ୍, ଏଇସବୁ ଜିନିଷ ରହିଛି। ତ ଆମେ ଯେତେବେଳେ ସିଲେକ୍ସନ କରିଥାଉ ଲଟେରୀ ମେଥଡରେ, କୋଉ ବି ବଲ୍ ଆସିପାରେ, ସମସ୍ତଙ୍କର ଚାନ୍ସ ଅଛି ସିଲେକ୍ଟ ହେବା ପାଇଁ। ତ ତାକୁ ଆମେ କଣ କହିଥାଉ? ସିମ୍ପଲ ରାଣ୍ଡମ ସାମ୍ପଲିଂ। ଯେମିତି ଏକ୍ସାମ୍ପଲରେ ସେ କହିଲା ଯେ from 500 students you randomly select 50 names using a lottery method or computer software. ତ 500 ଷ୍ଟୁଡେଣ୍ଟ ଅଛନ୍ତି, ତମେ ରାଣ୍ଡମଲି 50 ଜଣଙ୍କୁ ସିଲେକ୍ଟ କଲ ଲଟେରୀ ମେଥଡରେ କିମ୍ବା କମ୍ପ୍ୟୁଟର ସଫ୍ଟୱେର ଲଟେରୀ ମେଥଡରେ। ନେକ୍ସଟ ଆସିଲା ଆମର ସିଷ୍ଟମାଟିକ ରାଣ୍ଡମ ସାମ୍ପଲିଂ କିମ୍ବା ସିଷ୍ଟମାଟିକ ସାମ୍ପଲିଂ ଆମେ ଯାହାକୁ କହିଥାଉ। ତ ଏଇଥିରେ କଣ ହଉଛି ନା, ସପୋଜ 1000ଟା 1000 ଜଣ ଏମିତି ଲାଇନରେ ଠିଆ ହେଇଛନ୍ତି। ଆମେ କଣ କଲେ, ସିଷ୍ଟମାଟିକାଲି ସବୁ 10th ନମ୍ବରରେ ଯିଏ ଯିଏ ଅଛନ୍ତି, ଏଇଥିରେ ହେଇଗଲା 10th, ଦେନ୍ 20th, 30th, ଯୋଉ ଯୋଉମାନେ ଅଛନ୍ତି ସେମାନଙ୍କୁ ଆମେ ସିଲେକ୍ଟ କଲେ, ତାକୁ ଆମେ କହୁଛୁ ସିଷ୍ଟମାଟିକ ରାଣ୍ଡମ ସାମ୍ପଲିଂ।
ଯେମିତି ସିଲେକ୍ଟିଂ ଏଭ୍ରି kth ମାନେ nth number, for example 10th number, 5th number item from a list after choosing a random starting point. ଆମେ କହିଲେ ଯେ ଏତେ ଜଣ ଅଛନ୍ତି, ଲାଇନରେ ଠିଆ ହେଇଛନ୍ତି, ତ ସବୁ 10th number, then 20 number, then 30 number, then 40 ନମ୍ବରରେ ଯୋଉମାନେ ଅଛନ୍ତି, ଏମିତି ସୋନରେ ଯୋଉମାନେ ଅଛନ୍ତି ସେମାନଙ୍କୁ ସିଲେକ୍ଟ କରାହବ। ତାକୁ କହୁଛୁ ଆମେ ସିଷ୍ଟମାଟିକ ସାମ୍ପଲିଂ। ନେକ୍ସଟ ଆସିଲା ଆମର ଷ୍ଟ୍ରାଟିଫାଏଡ ସାମ୍ପଲିଂ। ତ ଏଇଥିରେ କଣ ହେଇଥାଏ, ଆମର ଯୋଉ ପପୁଲେସନ ଅଛି ତାକୁ ଆମେ ବିଭିନ୍ନ ଷ୍ଟ୍ରାଟାରେ ଭାଗ କରିଦେଇଥାଉ। ଯେମିତି ଆମର ଆର୍ଟସ, ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି ଏଇଥିରେ ପପୁଲେସନରେ। ଆମେ କଣ କଲେ କି ଆର୍ଟସ ଷ୍ଟୁଡେଣ୍ଟ ମାନଙ୍କୁ ଅଲଗା ଭାଗ କରିଦେଲେ, ସାଇନ୍ସ ଆଉ କମର୍ସ ମାନଙ୍କୁ ଅଲଗା ଭାଗ କରିଦେଲେ। ନେକ୍ସଟ ସେମାନଙ୍କ ମଧ୍ୟରୁ ଆମକୁ 10 10 ଜଣଙ୍କୁ ରାଣ୍ଡମଲି ଚୁଜ୍ କରିବାର ଅଛି। ତ ତାହାକୁ କୁହାଯାଏ ଷ୍ଟ୍ରାଟିଫାଏଡ ରାଣ୍ଡମ ସାମ୍ପଲିଂ। ଯେମିତି ସେ କହିଲା, the population is divided into sub groups. ପପୁଲେସନକୁ ଆମେ ସବ୍ ଗ୍ରୁପ୍ସରେ ଡିଭାଇଡ କରିଦେଲେ। ନେକ୍ସଟ ଆମେ କଣ କରୁଛୁ, ସେଥିରୁ ରାଣ୍ଡମଲି କିଛି 10ଟା ପିପଲଙ୍କୁ ଚୁଜ୍ କରୁଛୁ। ତ ସେଇଟା ହେଇଗଲା ଆମର ଏଇଥିରୁ 10 ଜଣଙ୍କୁ, ଏଇଥିରୁ 10 ଜଣଙ୍କୁ, ଏଇଥିରୁ 10 ଜଣଙ୍କୁ। ତ ସେଇଟା ହେଇଗଲା ଷ୍ଟ୍ରାଟିଫାଏଡ ରାଣ୍ଡମ ସାମ୍ପଲିଂ। ନେକ୍ସଟ ଆମେ ଦେଖିବା ଆମର କ୍ଲଷ୍ଟର ସାମ୍ପଲିଂ। କ୍ଲଷ୍ଟର ସାମ୍ପଲିଂ କଣ ନା, the population is divided into clusters, usually geographical or natural groups, and few clusters are randomly chosen. ତ ଯେମିତି ଗୋଟେ ରିସର୍ଚର ଭାବିଲା ଯେ researcher selects 5 out of 20 schools in a district and surveys all students in those selected schools. ତ ସେ ସପୋଜ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସ୍କୁଲ ମାନଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛି। ସେ କଣ କଲା, 20ଟା ସ୍କୁଲକୁ ଲିଷ୍ଟ କଲା ଆଉ ରାଣ୍ଡମଲି ପାଞ୍ଚଟା ସ୍କୁଲ ସେଥିରୁ ସିଲେକ୍ଟ କଲା। ତ ଯୋଉ ପାଞ୍ଚଟା ସ୍କୁଲ ସିଲେକ୍ଟ କଲା ରାଣ୍ଡମଲି, ସେମାନଙ୍କ ସେଇଠି ଯାଇକି ସେ କଣ କରୁଛି, ତାର ଡାଟା କଲେକ୍ସନ କରୁଛି। ତାକୁ ଆମେ କହିଥାଉ କ୍ଲଷ୍ଟର ସାମ୍ପଲିଂ। ନେକ୍ସଟ ଆମର ହେଲା ଏରିଆ ସାମ୍ପଲିଂ। ଏରିଆ ସାମ୍ପଲିଂ କଣ ନା, ଏଇଟା ବି ହେଲା ଗୋଟେ ଫର୍ମ ଅଫ କ୍ଲଷ୍ଟର ସାମ୍ପଲିଂ, ଯୋଉଥିରେ କି ଆମର geographical area like states, cities or village act as a cluster. ଆମର ରାଜ୍ୟ ହେଇଗଲା କିମ୍ବା ଆମର ଦେଶ ହେଇଗଲା, ଦେଶ ତ ନାହିଁ, ସହର ହେଇଗଲା, ଭିଲେଜ ହେଇଗଲା, ତାକୁ ଆମେ ରାଣ୍ଡମଲି ସିଲେକ୍ଟ କରିଥାଉ। ଯେମିତି selecting three villages from a district for a health survey. ଆମକୁ ଗୋଟେ ହେଲ୍ଥ ସର୍ଭେ କରିବାର ଅଛି ଆଉ ଗୋଟେ ଡିଷ୍ଟ୍ରିକ୍ଟର ଯେତେ ବି ଭିଲେଜ ଅଛି, ଆମକୁ 100ଟା ଭିଲେଜ ଅଛି, ସେଥିରୁ ତିନିଟା ଭିଲେଜକୁ ଆମେ ରାଣ୍ଡମଲି ସିଲେକ୍ଟ କରିବା। ସେଇଟା ହେଇଗଲା ଏରିଆ ସାମ୍ପଲିଂ। ନେକ୍ସଟ ଆମର ଆସିଲା ମଲ୍ଟି ଷ୍ଟେଜ ସାମ୍ପଲିଂ। ନାଁରୁ ହିଁ ଜଣାଯାଉଛି, ଯେମିତି ବହୁତ ପ୍ରକାର ଷ୍ଟେଜ ଥିବ ଏଥିରେ। ତ sampling is done in stages using a combination of different sampling methods. ଯେମିତି in the first stage, select five district randomly. ଆମର ଓଡ଼ିଶାର ପାଞ୍ଚଟା ଷ୍ଟେଟରୁ ଆମକୁ ଡାଟା କଲେକ୍ସନ କରିବାର ଅଛି। ପାଞ୍ଚଟା ଷ୍ଟେଟକୁ ଆମେ ରାଣ୍ଡମଲି ସିଲେକ୍ଟ କରିବା। Then select three school from each district. Then ଆମେ ତିନିଟା ସ୍କୁଲ ସିଲେକ୍ଟ କରିବା ସେଇ ଡିଷ୍ଟ୍ରିକ୍ଟରୁ। ଦେନ୍ ସେଇଠିକୁ ଯାଇକି 10ଟା ଷ୍ଟୁଡେଣ୍ଟ ସବୁ ସ୍କୁଲରୁ ସିଲେକ୍ଟ କରିବା। ତ ଏଥିରେ କଣ, ଫାର୍ଷ୍ଟରୁ ଆମର ଷ୍ଟେଟ୍ ଆସିଲା, ଷ୍ଟେଟରୁ ଡିଷ୍ଟ୍ରିକ୍ଟ ଆସିଲା, ଡିଷ୍ଟ୍ରିକ୍ଟରୁ ବିଭିନ୍ନ ସ୍କୁଲ ଆସିଲା, ବିଭିନ୍ନ ସ୍ତରରେ ସାମ୍ପଲିଂ, ପ୍ରୋବାବିଲିଟି ସାମ୍ପଲିଂ ହଉଛି, ଆମର ରାଣ୍ଡମ ସାମ୍ପଲିଂ ହଉଛି। ତ ତାକୁ ଆମେ କଣ କହିଥାଉ? ମଲ୍ଟି ଷ୍ଟେଜ ସାମ୍ପଲିଂ। ଏଥିରେ ତମକୁ ମନେ ରଖିବାର ଅଛି ଯେ simple random sampling, systematic, stratified, cluster, area, multi stage ଏଇ ସବୁ କାହା ଅଣ୍ଡରରେ ଆସୁଛନ୍ତି? ପ୍ରୋବାବିଲିଟି ସାମ୍ପଲିଂ ଅଣ୍ଡର। ନେକ୍ସଟ ହେଲା ଆମର types of non probability sampling. ତ ଫାର୍ଷ୍ଟ ଆମର ଆସିବ କୋଟା ସାମ୍ପଲିଂ। କୋଟା ସାମ୍ପଲିଂ କଣ? ପପୁଲେସନକୁ ଆମେ ସବ୍ ଗ୍ରୁପ୍ସ କିମ୍ବା କୋଟାରେ ଡିଭାଇଡ କରିଦଉଛୁ ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଅନୁସାରେ, ଯେମିତି ଏଜ୍ ହେଇଗଲା, ଜେଣ୍ଡର ହେଇଗଲା, ଇନକମ୍ ହେଇଗଲା। ସେଇ ଅନୁସାରେ ଆମେ ସେମାନଙ୍କୁ କଣ କରିବା, ଡିଫରେଣ୍ଟ ସବ୍ ଗ୍ରୁପରେ ଡିଭାଇଡ କରିଦବା। Then researcher select sample from each group until the quota is fulfilled. ମାନେ ଯେମିତି ଏକ୍ସାମ୍ପଲ ହେଲା ଯେ researcher selects 20 male and 30 female students as per pre-decided quota. ମାନେ ଆମକୁ ଯଦି 50ଟା ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଦେଖିବାର ଅଛି, ରିସର୍ଚ୍ଚ କରିବାର ଅଛି, ଆମେ 20 ମେଲ୍ ସିଲେକ୍ଟ କଲେ, 30 ମେଲ୍ ସିଲେକ୍ଟ କଲେ, ଆମେ ନିଜେ ସିଲେକ୍ଟ କରୁଛୁ। ଏଥିରେ ରାଣ୍ଡମଲି ସିଲେକ୍ଟ ହଉନି ସେଟା, ସେଥିପାଇଁ ଏଇଟା ହେଇଗଲା ନନ୍ ପ୍ରୋବାବିଲିଟି ସାମ୍ପଲିଂ। ନେକ୍ସଟ ହେଲା ଆମର କନଭିନିଏନ୍ସ ସାମ୍ପଲିଂ। କନଭିନିଏନ୍ସ ସାମ୍ପଲିଂ କ'ଣ ନା ଆମକୁ ଯୋଉଟା ସୁବିଧା ହବ ଆମେ ସେଇଠି ଚୁଜ୍ କରିଥାଉ। ସପୋଜ ତମେ ଭୁବନେଶ୍ୱରରେ ରହିକି ପଢୁଛ, ତ ତମକୁ କନଭିନିଏଣ୍ଟ କୋଉଟା ହବ? ତମ ଏରିଆ ଯୋଉ ଜାଗାରେ ରହୁଛ, ସପୋଜ ଶହୀଦ ନଗର ପାଖରେ ରହୁଛ, ତ ସେଇ ପାଖରେ ତମର ଯୋଉ ସ୍କୁଲ ଗୁଡ଼ିକ ଅଛି ସେଇଠି ଯଦି ଡାଟା କଲେକ୍ଟ କରିବ, ତମକୁ ଇଜି ମଧ୍ୟ ହବ ଆଉ ଆଭେଲେବଲ ମଧ୍ୟ ଡାଟା ମିଳିଯିବ। ତ ନିଜ ସୁବିଧା ଅନୁସାରେ ଆମେ ଯୋଉ ସାମ୍ପଲ ସିଲେକ୍ଟ କରୁଛୁ ତାହାକୁ ଆମେ କହୁଛୁ କନଭିନିଏନ୍ସ। ଯେମିତି ଏକ୍ସାମ୍ପଲ ହେଲା interviewing students from your own college because they are easily available. ତ ଆମକୁ ଯଦି ଡାଟା କଲେକ୍ଟ କରିବାର ଅଛି, ତମେ ଯଦି ଯୋଉ କଲେଜରେ ପାଠ ପଢୁଛ କିମ୍ବା ଯୋଉ ସ୍କୁଲରେ ପାଠ ପଢୁଛ ସେଇଠି ରହି ଷ୍ଟୁଡେଣ୍ଟ ମାନଙ୍କର ଡାଟା କଲେକ୍ସନ କରିଦେଲ, ତ ଏଇଟା ଇଜି ହେଇଗଲା। ଏଇଟା ଗୋଟେ ଫାଷ୍ଟ ପ୍ରୋସେସ ହେଇଗଲା, ବେଶୀ ପଇସା ଖର୍ଚ୍ଚ କରିବାର ମଧ୍ୟ ଦରକାର ନାହିଁ। ଆଉ ଏଇଟା least reliable because it may not represent everyone. ଏଇଟା ଏତେ ରିଲାଏବଲ ନୁହଁ, କାରଣ ଏଇଟା ସମସ୍ତଙ୍କୁ ରିପ୍ରେଜେଣ୍ଟ ବେଳେ ବେଳେ କରେ ନାହିଁ। ନେକ୍ସଟ ହେଲା ଜଜମେଣ୍ଟ କିମ୍ବା ପର୍ପୋସିଭ ସାମ୍ପଲିଂ, ଯୋଉଟା ଆମ ନାଁରୁ ଜଣା ପଡୁଛି ଯେ ପର୍ପୋଜ ମାନେ ଆମେ ନିଜର ଇଚ୍ଛାରେ ପର୍ପୋଜ ଯାହା ଥିବ ସେଇ ବେସିସରେ ଯଦି ସାମ୍ପଲିଂ କରୁଛୁ ତାକୁ ଆମେ କହୁଛୁ ପର୍ପୋସିଭ ସାମ୍ପଲିଂ। ଯେମିତି କହିଲା, researcher uses own knowledge, experience or judgment to choose the most suitable participant. ତ ରିସର୍ଚ୍ଚର କ'ଣ କଲା ଯେ କୋଉ ଟାଇପର ମାନେ ନିଜର ନଲେଜ ଆଉ ଏକ୍ସପେରିଏନ୍ସକୁ ଦେଖିକି ଜଜ୍ କଲା ଯେ କୋଉ ଟାଇପର ଯଦି ଆମେ ସାମ୍ପଲ ନବା ଠିକ ଭାବରେ ରିଜଲ୍ଟଟା ଆସିବ। ତ ଏକ୍ସାମ୍ପଲ ହେଲା selecting experienced teachers to study classroom challenges. ତ ଆମେ ଯଦି ଫ୍ରେସର ଟିଚରକୁ ନବା, ସିଏ ତାର କ୍ଲାସରୁମ୍ ଚ୍ୟାଲେଞ୍ଜେସ୍ ଅଲଗା ଟାଇପର ହେଇଥାଇପାରେ, କିନ୍ତୁ ଏକ୍ସପେରିଏନ୍ସ ଟିଚର ମାନଙ୍କୁ ଯଦି ନବା ସେମାନେ ଆକ୍ଚୁଆଲ କହିପାରିବେ କ'ଣ କ୍ଲାସରୁମ୍ ଚ୍ୟାଲେଞ୍ଜେସ୍ ରହିଛି। ତ ଏଇଟା କମନଲି କ୍ୱାଲିଟେଟିଭ ଆଉ ଡେସ୍କ୍ରିପଟିଭ ରିସର୍ଚ୍ଚରେ ୟୁଜ୍ ହେଇଥାଏ। ନେକ୍ସଟ ହେଲା ଆମର ସ୍ନୋବଲ୍ ସାମ୍ପଲିଂ। ସ୍ନୋବଲ୍ ସାମ୍ପଲିଂ କ'ଣ ନା, ୱାନ୍ ସେକେଣ୍ଡ, ୟାକୁ ଆମେ ଏଇଟା ବି କହିଥାଉ ନେଟୱାର୍କ, ଚେନ୍ କିମ୍ବା referral sampling. For example, existing participant refer other participant for study. ଯେମିତି ଆମେ ଏକ୍ସାମ୍ପଲରେ ଗଲା, one drug addict interviewed and refers another person with similar experience. ଆମେ ଯଦି ଗୋଟେ ଡ୍ରଗ୍ ଆଡିକ୍ଟକୁ ଧରିଦେଲେ ସିଏ କ'ଣ ଆହୁରି କେତେ ଜଣଙ୍କୁ ଡ୍ରଗ୍ ଆଡିକ୍ଟ ମାନଙ୍କର କଥା କହିଦେବ। ଆମେ ଗୋଟେ ଦୁଷ୍ଟ ଛୁଆକୁ ଧରିଲେ, ତାହାର ସାଙ୍ଗରେ ତ ଦୁଷ୍ଟ ଛୁଆ ମାନେ ହିଁ ସାଙ୍ଗ ହଉଥିବେ, ତ ସେ ରିଫର କରିଦବ ଇଏ ହେଲା ଦୁଷ୍ଟ, ଇଏ ହେଲା ମୋର ସାଙ୍ଗ, ଇଏ ହେଲା ସାଙ୍ଗ। ତ ଆମକୁ ସେଇଥିରୁ କ'ଣ ହବ ମାନେ ଡାଟା ମିଳିଯିବ। ନେକ୍ସଟ ହେଲା ଆକ୍ସିଡେଣ୍ଟାଲ ସାମ୍ପଲିଂ। ତ ଆକ୍ସିଡେଣ୍ଟାଲ ଯେମିତି ନାଁରୁ ହିଁ ଜଣା ପଡୁଛି, participants are selected accidentally or by chance. For example, surveying the first 50 people walking in the shopping mall. ତ ଆମକୁ ସର୍ଭେ କରିବାର ଅଛି ଫାର୍ଷ୍ଟରୁ ଯେତେ ଆକ୍ସିଡେଣ୍ଟାଲି ଦେଖିଥିବ, ଆମେ ଯେତେବେଳେ ସପିଂ ମଲ୍ ଗୁଡ଼ିକୁ ଯାଉ ଆମକୁ ବେଳେ ବେଳେ କିଛି ଗୋଟେ ଡାଟା ଫିଲ୍ଅପ୍ କରିବା ପାଇଁ କୁହନ୍ତି, ମୁଭିର ରିଭ୍ୟୁ ଦେବା ପାଇଁ କୁହନ୍ତି। ତ ସେମାନଙ୍କ ପାଖରେ ଯଦି 50ଟା ପେପର ଅଛି, 50ଟା ରିଭ୍ୟୁ ସିଟ୍ ଅଛି, ସେମାନେ ଫାର୍ଷ୍ଟରୁ ଯେତେ 1ରୁ 50 ଯାଏଁ ଯେତେ ଜଣ ଆସିବେ, ଫାର୍ଷ୍ଟ 50 ଯେତେ ସପିଂ ମଲ୍କୁ ଏଣ୍ଟ୍ରି କଲେ ସେମାନଙ୍କୁ ହିଁ ଦିଆଯାଉଛି ଚାନ୍ସେସ୍। ତ ଏଇଟା ହେଇଗଲା ଆକ୍ସିଡେଣ୍ଟାଲ ସାମ୍ପଲିଂ। ନେକ୍ସଟ ହେଇଗଲା ଆମର ଡାଇମେନସନାଲ ସାମ୍ପଲିଂ। ତ ଏଇଟାକୁ ଆମେ କହିପାରିବା ଯେ ଏଇଟା ହେଲା ଗୋଟେ mix of quota and judgment sampling, and researcher ensures all important dimension ଯେମିତି gender, age, education are represented here. For example, selecting two males and two females from each group, that is 18ରୁ 25 ଆଉ 26ରୁ 35 ଭିତରେ ଆମକୁ ଦୁଇଟା ମେଲ୍ ଆଉ ଦୁଇଟା ଫିମେଲକୁ ବାଛିବାର ଅଛି ଆମର ବେସ୍ଡ ଅନ୍ ଜଜମେଣ୍ଟ।
ତ ଏଇ ସବୁରୁ ଇମ୍ପୋର୍ଟାଣ୍ଟ ହେଲା ଆମର କୋଉଟା ପ୍ରୋବାବିଲିଟି ସାମ୍ପଲିଂରେ ଆସୁଛି, କୋଉଟା ନନ୍ ପ୍ରୋବାବିଲିଟି ସାମ୍ପଲିଂରେ ଆସୁଛି। ଏଇ ଜିନିଷ ଗୁଡ଼ିକୁ ଟିକେ ବେଶୀ ମନେ ରଖିବା। ଏଇ ଟାଇପର କ୍ୱେଶ୍ଚିନ୍ ଆସିଥାଏ।